ମଧ୍ୟପ୍ରାଚ୍ୟ ଯୁଦ୍ଧ ଆଉ ଇରାନ ହରମୁଜ ବନ୍ଦକୁ ନେଇ ଟ୍ରମ୍ପଙ୍କର ଧମକ। ଆଉ ଟ୍ରମ୍ପଙ୍କ ଧମକ, ଟ୍ରୁଥ୍ ସୋସିଆଲ ଜରିଆରେ ଏଭଳି ଧମକ ଦେଲେ ଟ୍ରମ୍ପ୍ ଯେ ଏକ ସମ୍ପୂର୍ଣ୍ଣ ସଭ୍ୟତା ଆଜି ରାତିରେ ମରିଯିବ, ଆଉ କେବେ ଫେରିବନି।ମୁଁ ଏହା କହିବାକୁ ଚାହେଁ ନାହିଁ, କିନ୍ତୁ ସମ୍ଭବତଃ ଏହା ହିଁ ହେବାକୁ ଯାଉଛି। ହୁଏତ କିଛି ବିପ୍ଳବୀ ଏବଂ ଆଶ୍ଚର୍ଯ୍ୟଜନକ ଘଟଣା ଘଟିପାରେ, କିଏ ଜାଣେ। 47 ବର୍ଷର ଅତ୍ୟାଚାର, ଦୁର୍ନୀତି ଆଉ ମୃତ୍ୟୁ ଶେଷରେ ସମାପ୍ତ ହେବ। ଈଶ୍ୱର ଇରାନର ମହାନ ଲୋକଙ୍କୁ ଆଶୀର୍ବାଦ କରନ୍ତୁ, ଟ୍ରମ୍ପ୍। ଏ ଦେଖିପାରୁଛନ୍ତି ଏକ ବଡ଼ ଘଟଣା ଯାହା ଟ୍ରମ୍ପ କହିଥିଲେ, ଡେଡଲାଇନ୍ ଦେଇଥିଲେ ମଙ୍ଗଳବାର ସୁଦ୍ଧା, ମଙ୍ଗଳବାର ସନ୍ଧ୍ୟା 8ଟା ସୁଦ୍ଧା ଡେଡଲାଇନ୍ ଦିଆଯାଇଥିଲା ଇରାନକୁ ଯେ ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲ, ନଚେତ ୟାର ଭୟଙ୍କର ପରିଣାମ ଭୋଗ। ଇଏ ଚେତାବନୀ ଦେଇଥିଲେ ଟ୍ରମ୍ପ। ଆଉ ଏବେ ଇରାନ ସଭ୍ୟତାକୁ, 6500 ବର୍ଷର ସଭ୍ୟତାକୁ ମାଟିରେ ମିଶାଇ ଦେବା ପାଇଁ ଟ୍ରମ୍ପ ଧମକ ଦେଉଛନ୍ତି ଏବଂ ଟ୍ରମ୍ପ କହିଛନ୍ତି ଏହା ଏକ ସମ୍ପୂର୍ଣ୍ଣ ସଭ୍ୟତା ଯାହା ଆଜି ରାତିରେ ମରିଯିବ, କେବେ ଆଉ ଫେରିବନି।ମୁଁ ଏହା ହେବାକୁ ଚାହୁଁ ନାହିଁ, କିନ୍ତୁ ସମ୍ଭବତଃ ଏହା ହିଁ ହେବ। ହୁଏତ କିଛି ବିପ୍ଳବୀ ଆଉ ଆଶ୍ଚର୍ଯ୍ୟଜନକ ଘଟଣା ଘଟିପାରେ, ତା କିଏ ଜାଣେ। 47 ବର୍ଷର ଅତ୍ୟାଚାର, ଦୁର୍ନୀତି, ମୃତ୍ୟୁ ଶେଷରେ ସମାପ୍ତ ହେବ। ଈଶ୍ୱର ଇରାନର ମହାନ ଲୋକଙ୍କୁ ଆଶୀର୍ବାଦ କରନ୍ତୁ, ଟ୍ରମ୍ପ।